ଦର୍ଶକ ବନ୍ଧୁ, ବର୍ତ୍ତମାନ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି ଏବଂ ଏହାକୁ ନେଇ ଚାଷୀ ଚିନ୍ତାରେ, କାରଣ ମଣ୍ଡିରେ ଏବେ ବି ଧାନ ବସ୍ତାକୁ ଜଗି ବସିଛି ଚାଷୀ। ଏବଂ ଏପଟେ ମନ୍ତ୍ରୀ କହିଛନ୍ତି ଯେ ଜୁଲାଇ 3 ଯାଏଁ ଅବଧି ବଢ଼େଇଛନ୍ତି, ରବି ଧାନ କିଣାର ଅବଧି ବଢ଼ିଛି। ଆଜି 30 ତାରିଖ, 1, 2, 3, ଆଉ 3 ଦିନ, 3 ଦିନ ଭିତରେ ମନ୍ତ୍ରୀଙ୍କ କହିବା କଥା ଯେଉଁ ଟାର୍ଗେଟ୍ ରହିଛି ସେସବୁ ଧାନ କିଣି ନିଆଯିବ। କିନ୍ତୁ ଆଶା ଆଶଙ୍କାରେ ରହିଛନ୍ତି ଚାଷୀ। ଚାଷୀଙ୍କର ଗୋଟେ କଥା ଚିନ୍ତାରେ ଯେ ସେମାନଙ୍କର ଟୋକନ ଲାପ୍ସ ହେଇଯିବ ଏବଂ ଏପଟେ ବିରୋଧୀ ଦଳମାନେ ମଧ୍ୟ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି ନା 3 ନୁହେଁ, 15 ଦିନ ଆହୁରି ବଢ଼ାଯାଉ ଚାଷୀଙ୍କର ଧାନ କିଣିବା ପାଇଁ। ଏହାକୁ ନେଇ ଆଜିର ଏ ପ୍ରସଙ୍ଗ ଘମାସାନର ଏଇ ଆଲୋଚନା, ଭିଜୁଛି ଧାନ ଦାୟୀ କିଏ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅଭୟ ସାହୁ, ରହିଛନ୍ତି ଅଧ୍ୟକ୍ଷ କଂଗ୍ରେସ କୃଷକ ସେଲ୍। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶୁଭ୍ରାଂଶୁ ପାଢ଼ୀ, ସଭାପତି ବିଜେପି କୃଷକ ମୋର୍ଚ୍ଚା। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ନାରାୟଣ ଜେନା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ କୃଷକ ନେତା ସରୋଜ ମହାନ୍ତି ମଧ୍ୟ କିଛି ସମୟ ମଧ୍ୟରେ ଫୋନ୍ ଲାଇନ୍ରେ ଆମ ସହିତ ରହିବେ। ଆଲୋଚନା ଆରମ୍ଭ କରିବି ତ ପାଢ଼ୀ ଆପଣଙ୍କ ଠାରୁ। ତ ପାଢ଼ୀ, ବର୍ତ୍ତମାନ ବର୍ଷା, ମଣ୍ଡିରେ ଧାନ ବସ୍ତା ସେମିତି ପଡ଼ିକି ରହିଛି। ଚିତ୍ର ମଧ୍ୟ ଆପଣ ଦେଖନ୍ତୁ କିଭଳି ଧାନ ସବୁ ଗଜା ହେଇଗଲାଣି। ଆକୁ କ'ଣ ସରକାର ନେବେ ନା ନେବେନି?
ଚାଷୀମାନଙ୍କୁ ଯେଉଁମାନଙ୍କୁ ଟୋକନ ଇସ୍ୟୁ ହେଇଛି, ତାଙ୍କର ଯେତିକି ଚାଷ ଅନୁସାରେ ଅଛି, ଇରିଗେଟେଡ୍ ହେଲେ କେତିକି, ବିନା ଇରିଗେଟେଡ୍ ହେଲେ କେତିକି, ଏ ଯେଉଁ ଡିଟେଲ୍ସ ରହିଛି ସେଇ ଅନୁସାରେ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେଇ ଅନୁସାରେ ଟୋକନ ବି ଦିଆଯାଇଛି।
ହଁ ଆଜ୍ଞା, ହଁ ହଁ
ତେଣୁ ସରକାର ଆମର କହିଛନ୍ତି ଟୋକନ ଯାହାଙ୍କୁ ଇସ୍ୟୁ କରାଯାଇଛି ନିଶ୍ଚିତ ଭାବରେ ତାଙ୍କର ସମସ୍ତ ଧାନ ଉଠିବ।
ଆଜ୍ଞା,
ତେଣୁ ଧାନ ଉଠିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ହଁ
ଆଜି ଆମର ମନ୍ତ୍ରୀ ମହୋଦୟ ଏ ବାବଦରେ 3 ଦିନ ଏକ୍ସଟେନସନ୍ ଦେଇଛନ୍ତି।
ହଁ
ଆମର ସବୁ ଜିଲ୍ଲାରେ ସୁରୁଖୁରୁ ଭାବେ ଉଠିଛି, 5ଟି ଜିଲ୍ଲାରେ କେବଳ ରହିଛି।
ହଁ ହଁ
ଆପଣ ବଲାଙ୍ଗୀର, ବରଗଡ଼, ଏଠି ସୁବର୍ଣ୍ଣପୁର, ନୂଆପଡ଼ା, ଏଇଭଳି 5ଟି ଜିଲ୍ଲା ଯେଉଁ ଜିଲ୍ଲାରେ ଏ ସମସ୍ୟା ହେଇଛି ଏବଂ ଯେଉଁ ଜିଲ୍ଲା ଏଇ ଯେଉଁ 3 ଦିନ ଦିଆଗଲା, ଏ 3 ଦିନ ଭିତରେ ସେ 5ଟି ଜିଲ୍ଲାର ସମସ୍ୟା ସମାଧାନ ହେଇଯିବ।
ହଁ, ବହୁତ, ହଁ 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 ହଁ। ସେ ବଡ଼ି ଗୋଟେ ଟାର୍ଗେଟ୍ ଥିଲା ନା ପ୍ରଥମରୁ ଗୋଟେ ଯେ ଆରି ଭିତରେ ସବୁ ଧାନ ଉଠିଯିବ, ଟିକେ ଅସୁବିଧା ହେଲା ଉଠେଇ ପାରିଲେନି ନା ସେମିତି?
ସେମିତି ଆଜ୍ଞା କିଛି ନାହିଁ। ଅସୁବିଧା ହେଲା ଯେ ଆପଣଙ୍କର ଯେଉଁ ଅନୁସାରେ ଧାନ ଉଠେଇବା କଥା, ଆପଣ ଦେଖନ୍ତୁ ସାରା ଭାରତରେ ଓଡ଼ିଶା ଗୋଟିଏ ରାଜ୍ୟ ଯିଏ ରବି ଧାନ ଉଠାଉଛି, ଅନ୍ୟ କୌଣସି ରାଜ୍ୟ ଉଠାଉନାହାନ୍ତି।
ହଁ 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 ଆଜ୍ଞା,
ତା ଛଡ଼ା ଆପଣ ଦେଖିଥିବେ ଖରିଫ ଠୁ ଏପର୍ଯ୍ୟନ୍ତ ଚାଷୀ ଏବଂ ଚାଷ ବୋଥ ବଢ଼ିଛି, ନମ୍ବର ଅଫ୍ ଚାଷୀ ବଢ଼ିଛନ୍ତି, କ୍ୱାଣ୍ଟିଟି ଅଫ୍ ପ୍ରଡକ୍ସନ୍ ଚାଷ ବି ବଢ଼ିଛି।
ହଁ ଆଜ୍ଞା ଆଜ୍ଞା,
ତେଣୁ ହଠାତ୍ ଯେତେବେଳେ ଏତେ ବଢ଼ିଲା ବସିକି ସେ ଅନୁସାରେ କ'ଣ ମିଲର ସଂଖ୍ୟା ବଢ଼ିଯାଇଛନ୍ତି?
ହଁ ହୁଁ ନା।
ବଢ଼ିନାହାନ୍ତି। ତେଣୁ ଏଇ ଯେଉଁ ଟିକେ ଯେଉଁ ତା ଭିତରେ ଯେଉଁ ଡିଫରେନ୍ସ ବା ଯେଉଁ ସମୟ ଟିକେ ଲାଗୁଛି, ଏଇଟା ଏଇଥିପାଇଁ କେବଳ ହେଇଛି।
କିନ୍ତୁ ଯେଉଁ ଚାଷୀଙ୍କର ଧାନ ଆଜି ବର୍ଷାରେ ଭିଜିଗଲା, ଭିଜିଛି ମଧ୍ୟ ପୂର୍ବ ବର୍ଷାରେ, ସେଥିପାଇଁ ଦାୟୀ କିଏ ସାର୍?
ଏଥିପାଇଁ ଆଜ୍ଞା ଦାୟୀ କାହାକୁ କହିବା? ଏଥିରେ ସରକାର ତାଙ୍କର ଯେଉଁ ଅନୁସାରେ ଉଠେଇବା କଥା ଉଠାଉଛନ୍ତି, ଟୋକନ ଦିଆହେବା କଥା ଦିଆହେଇଛି।
ହଁ
ଚାଷୀଙ୍କୁ ବ୍ୟକ୍ତିଗତ ସ୍ତରରେ ଯାଇ ପଚାରନ୍ତୁ, ସେମାନଙ୍କର କାହାର ଏ ବାବଦରେ ବ୍ୟକ୍ତିଗତ ସ୍ତରରେ ପଚାରିଲେ ଏଭ୍ରିବଡି is happy.
ହଁ ହଁ
କିନ୍ତୁ ଏଇ ଯେଉଁ ଗୋଟାଏ ଅନ୍ ଟାଇମ୍ ମାନେ ଏକାଥରକେ ପ୍ରଡକ୍ସନ୍ ବଢ଼ିଯିବାକୁ ଏବଂ ସରକାରଙ୍କର ଗୋଡାଉନ୍ ସୁବିଧା ନେଇ ହୋଲ୍ଡ କରିବାକୁ, ଆଗକୁ ସରକାର 24 ବର୍ଷ ରହିଲେ, 24 ବର୍ଷ ଭିତରେ କେଉଁଠି ଗୋଡାଉନ୍ ଇଞ୍ଚେ ବି କନଷ୍ଟ୍ରକ୍ସନ୍ କରିନାହାନ୍ତି।
ଆଜ୍ଞା, ହୁଁ ହଁ
ବର୍ତ୍ତମାନ ଆମ ସରକାର ଆସିଲା ପରେ 11 ଲକ୍ଷ ଟନ୍ର ଗୋଡାଉନ୍ର ବ୍ୟବସ୍ଥା ଚାଲିଛି।
ଓକେ। ଯଦି ଗୋଡାଉନ୍ ଠିକଠାକ ଥାନ୍ତା ତାହେଲେ ଆଜି ଓଦା ହେଇନଥାନ୍ତା ଧାନ।
ତେଣୁ ଏଇ ଯେଉଁ ଦୁଇ କେବେ ହେଇନଥାନ୍ତା, କାରଣ ଧାନ ସରକାର ଉଠେଇ ନେଇଥାନ୍ତେ, କିଛି ଅସୁବିଧା ନଥାନ୍ତା।
ଓକେ ଓକେ, ତାହେଲେ ଏଥିପାଇଁ ପୂର୍ବ ସରକାର ଦାୟୀ।
ମିଲର ଯେଉଁ ମନ ଇଚ୍ଛା କହୁଛନ୍ତି ଯେ ଆମ ପାଖରେ ଗୋଡାଉନ୍, ଆକ୍ଚୁଆଲି ତାଙ୍କର କାପାସିଟି ହଠାତ୍ ଧାନ ଏତେ ବଢ଼ିବା ପାଇଁ ତାଙ୍କ ପାଖରେ ବି ଫାସିଲିଟିଜ୍ ନାହିଁ।
ହଁ ହଁ ହଁ
ପୂର୍ବ ସରକାର ତାଙ୍କରି ପାଖରେ ଧାନ ଦେଉଥିଲେ, ତାଙ୍କରି ପାଖରୁ ଚାଉଳ ଆଣିକି PDSରେ ଦେଉଥିଲେ।
ହଁ ହଁ
ତେଣୁ ବର୍ତ୍ତମାନ ଯେତେବେଳେ ହଠାତ୍ ଏତେ ବଢ଼ିଗଲା, ତେଣୁ ଏଇ ଅନୁସାରେ ଆକଳନ ଅନୁସାରେ ତାଙ୍କ ପାଖରେ ଗୋଡାଉନ୍ ସ୍ପେସ୍ ନାହିଁ କି ସରକାରଙ୍କ ପାଖରେ ବି ନାହିଁ।
ହୁଁ ହୁଁ ଓକେ। ସେ ତ ନାରାୟଣ ଜେନା, ଏଥିପାଇଁ ଧାନ ଭିଜିଲା।
ତେଣୁ
ଦାୟୀ କିଏ ତ ଶୁଭ୍ରାଂଶୁ କହିଲେନି।
ହଁ
ଆପଣ ଯେଉଁ ଟ୍ୟାଗଲାଇନ୍ କରୁଛନ୍ତି ଧାନ ଭିଜୁଛି ଦାୟୀ କିଏ, ଏ ସରକାରରେ ଆକାଉଣ୍ଟବିଲିଟି ନାହିଁ, କେହି ଦାୟୀ ହେଇପାରିବେନି ଏଥିରେ।
ହୁଁ ହୁଁ ହୁଁ
କାରଣ ଖୋଦ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୋତେ ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ଅସହାୟତା ପ୍ରକାଶ କରୁଛନ୍ତି।
ଆଜ୍ଞା,
ଆରେ କିଏ ଷଡ଼ଯନ୍ତ୍ର କରୁଛି ତମେ ତା ମୁଖା ଖୋଲୁ ନା।
ହଁ, ନାଇଁ ଆମେ ଧାନରେ ରହିବା।
ମୁଖ୍ୟ ନାଇଁ ମୁଁ ଖାଲି ଜଷ୍ଟ ସେଠି ଜଷ୍ଟ ଆପଣ ଟ୍ୟାଗଲାଇନ୍ ସକାଶେ ମୁଁ କହୁଛି ଏବଂ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, କ୍ୟାବିନେଟ୍ ମିନିଷ୍ଟର ମାନୁନାହାନ୍ତି।
ହଁ ହଁ ହଁ
ମୁଖ୍ୟମନ୍ତ୍ରୀ କହୁଛନ୍ତି ଭୁଲ ତବା ବହି ଫେରେଇ ଆସିବ, କ୍ୟାବିନେଟ୍ ମିନିଷ୍ଟର କହୁଛନ୍ତି ନାଇଁ, ସେ ସେଠି ରହିବ।
ହଁ
ତେଣୁ ଇଏ ହେଉଛି ସରକାରର ବାସ୍ତବ ଚିତ୍ର, ଏଥିରେ କିଛି ଅସୁବିଧା ନାହିଁ।
ହଁ ହଁ
ଆପଣ ଯେଉଁ ଶୁଭ୍ରାଂଶୁ ଭାଇ କହିଲେ ଯେ ଧାନ କିଣି ଦେଇଛନ୍ତି ସବୁ, ଆପଣ ନିର୍ବାଚନକୁ ଆସିବା ପୂର୍ବରୁ କ'ଣ କହିଥିଲେ ଯେ ସମସ୍ତ ଧାନ ଆମେ କିଣି ନେବୁ।
ହଁ ହଁ ହଁ
ଏ ତମର 21ଟି ଯେଉଁ ମ୍ୟାନିଫେଷ୍ଟୋ ଥିଲା, ଚାଷୀଙ୍କ ବଳକା ଧାନ ସହିତ ସବୁ ଧାନ କିଣି ନେବୁ।
ହଁ
ଏବଂ ଯଦି ଆପଣ ଖରିଫ ଋତୁରେ ଯେତିକି ଧାନ ଉଠେଇଲେ, 73 ଲକ୍ଷ 75 ଲକ୍ଷ ମେଟ୍ରିକ୍ ଟନ୍ ଉଠେଇଲେ, ଏବଂ ଆପଣଙ୍କର ଯେଉଁ ଚାଷୀମାନେ 19 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କଲେ ଏବଂ ଆପଣ 18 ଲକ୍ଷ ଚାଷୀଙ୍କର ଧାନ ଉଠେଇଲେ, ଆଉ ଲକ୍ଷେ ଲୋକଙ୍କ ଚାଷୀଙ୍କର ଧାନ ଉଠେଇଲେ ନାହିଁ।
ହଁ
ଆପଣ କହୁଛନ୍ତି ଯେ ଆମେ ସବୁ ଉଠେଇ ନେବୁ। ଏବଂ ଧାନ ଏ ବର୍ଷ କେତେ ଅମଳ ହେଇଛି ଜାଣିଛନ୍ତି? ଧାନ ଏ ବର୍ଷ ମିନିମମ୍ ଆପଣଙ୍କର 1.5 ଲକ୍ଷ କୁଇଣ୍ଟାଲ ଧାନ ଅମଳ ହେଇଛି ଏ ବର୍ଷ। ଆପଣ ଉଠେଇଛନ୍ତି ମାତ୍ର 75 ଲକ୍ଷ ଟନ୍ ଏବଂ ରବିରେ ଉଠେଇବେ 20 ଲକ୍ଷ ଟନ୍ ଧାନ।
ହୁଁ ଆଜ୍ଞା।
ଆଉ ଧାନ ଯିବ କୁଆଡ଼େ? ସେ ଯେଉଁ ଚାଷୀ, ଗରିବ ଚାଷୀଟିଏ, ଯେଉଁ ଚାଷୀକି ଆପଣ ମାନ୍ୟତା ଦେଉଛନ୍ତି, ଆପଣ ସିଏମ୍ କିଷାନ ଯୋଜନାରେ ଓଡ଼ିଶାର 50 ଲକ୍ଷ ଚାଷୀଙ୍କୁ ମାନ୍ୟତା ଦେଲେ, ଆପଣ 19 ଲକ୍ଷ ଲୋକଙ୍କର ରେଜିଷ୍ଟ୍ରେସନ କଲେ, 18 ଲକ୍ଷଙ୍କର ଲୋକଙ୍କର ଧାନ ଉଠେଇଲେ ଖରିଫରେ।
ହୁଁ ହୁଁ ହୁଁ
ରବିରେ ସେମିତି ଆପଣ ଯଦି ଦେଖିବେ ରବି କଥା, ଆପଣ 3,67,221 ଚାଷୀଙ୍କୁ ପଞ୍ଜୀକରଣ କଲେ।
କିନ୍ତୁ ସାର୍ ଶୁଣନ୍ତୁ ନା, ଗୋଟେ ଟାର୍ଗେଟ ଥାଏ ନା ଯେ ସରକାର ଏତିକି ଧାନ ହିଁ କିଣିପାରିବେ।
ନାଇଁ, ମୁଁ କହୁଛି, ସରକାର ଯଦି ଧାନ ଏତିକି କିଣିବେ ତାହେଲେ କହୁଥିଲେ କାହିଁକି ଯେ ସମସ୍ତ ଧାନ ଉଠେଇ ନେବୁ?
ହଁ, କିନ୍ତୁ ସାର୍ ଶୁଣନ୍ତୁ ନା, ତ ଶୁଭ୍ରାଂଶୁ ପାଢୁ ଯୋଉ କଥା କହିଲେ ଯେ ଚଳିତ ଥର ଅଧିକ ପ୍ରଡକ୍ସନ ହେଇଛି, ଧାନ ବହୁତ ହେଇଛି ଏଥର ଓଡ଼ିଶାରେ।
କାହିଁକି ସିଲିଂ କଲେ 150 କୁଇଣ୍ଟାଲରେ? ସାର୍, ଗୋଟେ ଚାଷୀ ତାର ଲହୁ ଲୁହକୁ ଏକାକାର କରିକିରି ପ୍ରକୃତି ସହିତ ଲଢ଼େଇ କରିକିରି ସେ ତାର ସୁନାର ଫସଲ ଫଳେଇଛି।
ହଁ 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 ହଁ
ଆଙ୍କ ଦୟାରେ ଫଳେଇ ନାହିଁ ଆଜ୍ଞା, ଆଙ୍କ ଦୟାରେ ଫଳେଇ ନାହିଁ। ସରକାର କୁହନ୍ତୁ, ଶୁଭ୍ରାଂଶୁ ବାବୁଙ୍କ କତିରୁ ଲିଖିତ ଉତ୍ତର ଆମେ ଚାହୁଁଛୁ। ଶୁଭ୍ରାଂଶୁ ବାବୁ ଏଠି କହିଦେବେ, ସରକାର କ'ଣ କରିପାରିବେ ନ କରିପାରିବେ ମୁଁ ଜାଣିନାହିଁ।
ହଁ
ଯେତିକି ଚାଷୀ ପଞ୍ଜୀକରଣ କରିଛନ୍ତି, ଆଉ 3 ଦିନରେ 1.5 ଲକ୍ଷ ମେଟ୍ରିକ୍ ଟନ୍ ଉଠେଇ ନେବେ? 1.5 ଲକ୍ଷ ଯେତିକି ଟାର୍ଗେଟ ଥିଲା 20 ଲକ୍ଷ ମେଟ୍ରିକ୍ ଟନ୍ରୁ ଆପଣଙ୍କର 150 ଲକ୍ଷ ମେଟ୍ରିକ୍ ଟନ୍ ଏପର୍ଯ୍ୟନ୍ତ ଯାକେ ଉଠି ନାହିଁ ଏବଂ 30,000 ଚାଷୀ ଏପର୍ଯ୍ୟନ୍ତ ଯାକେ ଧାନ ଦେଇନାହାନ୍ତି।
ହଁ ଓକେ ସାର୍, ସେଇଟା ତ ପ୍ରଶ୍ନ।
ଏତିକ 3 ଦିନ ଭିତରେ ଉଠେଇ ପାରିବେ କି? ଉଠେଇ ପାରିବେ କି?
ସାର୍ ଶୁଭ୍ରାଂଶୁ ସାର୍, 3 ଦିନ ଆପଣ ଟାଇମ୍ ରଖିଛନ୍ତି, 3 ଦିନରେ କ'ଣ ସେତିକି ଧାନ ଉଠେଇ ଦେବେ ସାର୍?
ଆଉ ଏବଂ 1.5 ଲକ୍ଷ ସର୍ଟଫଲ୍ ଅଛି ଯାହା ଟାର୍ଗେଟ କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଛି।
ଆଜ୍ଞା।
ଏ ବାବଦରେ ସରକାର ଚାଷୀଙ୍କୁ 5000 କୋଟି ଟଙ୍କା ଅଲରେଡ଼ି ପଇଠ କରିସାରିଛନ୍ତି।
ହଁ ହଁ
3 ଦିନ ଏକ୍ସଟେଣ୍ଡ କରାହେଇଛି।
ହଁ
3,28,000 ଚାଷୀଙ୍କଠୁ ଅଲରେଡ଼ି ଧାନ ଉଠିଛି, କଲେକ୍ସନ୍ ହେଇଛି।
ଆଜ୍ଞା।
ଏ ଯେଉଁ କହୁଛନ୍ତି ସବୁ ଧାନ ଉଠିଯିବ, କେବେ ସରକାର କହିନାହାନ୍ତି ସବୁ ଧାନ ଉଠିଯିବ।
ଆପଣଙ୍କର ମ୍ୟାନିଫେଷ୍ଟୋରେ ଥିଲା ଭାଇ।
କ'ଣ? ନୋ ନୋ ନୋ, 3100 ଟଙ୍କାରେ ଉଠେଇବୁ, ସବୁ ଯାକ ଧାନ ନୁହେଁ। ଯେଉଁ ଯିଏ ଯାହା ଧାନ କରିବ ସବୁ ତା ଘରେ ଖାଇବାକୁ ରଖିବ ନାହିଁ, ତାର ରହିଛି ପାରାମିଟର।
ହଁ
ଇରିଗେଟେଡ୍ ଲ୍ୟାଣ୍ଡ ଏତିକି, ନନ୍ ଇରିଗେଟେଡ୍ ଲ୍ୟାଣ୍ଡ ଫିକ୍ସ ପାରାମିଟର ଅଛି।
ହଁ ଗୋଟେ ସରକାରୀ ନିୟମଟେ ରହିଛି। ଓକେ ଓକେ ଓକେ।
ସେତିକିରେ ଯେତିକି ପଞ୍ଜୀକୃତ ହେଲେ
ଶ୍ରୀଯୁକ୍ତ ଅଭୟ ସାହୁ ସାର୍,
ମାନେ ଆପଣ ଯୋଉ
ସେତିକି ଧାନ ହିଁ ଉଠିବ।
ସାର୍ ଗୋଟେ ସେକେଣ୍ଡ ସାର୍।
ମୋ କହିବା କଥା, ଖରିଫରେ ଯୋଉ ଆପଣ 19 ଲକ୍ଷ ଚାଷୀଙ୍କର ପଞ୍ଜୀକରଣ କଲେ, 18 ଲକ୍ଷ ଲୋକଙ୍କ ଧାନ କାହିଁ ଉଠେଇଲେ?
ହଁ, ନା, ଅଭୟ ସାର୍ କହିବ।
ଆଉ ଲକ୍ଷ ଟଙ୍କା ଲୋକ ଚାଷୀ ଯିବେ କୁଆଡ଼େ?
ଅଭୟ ସାର୍, ଶ୍ରୀଯୁକ୍ତ ଅଭୟ ସାହୁ ସାର୍, ବାସ୍ତବ କଥା
18,84,000।
ଆଉ ଯୋଉ ଲକ୍ଷ ଚାଷୀ ରହିଗଲେ
ସାର୍ ଶୁଣନ୍ତୁ
ନ।
ତାଙ୍କର ଧାନ କିଏ ନେବ?
ଟିକେ ସାର୍, ଟିକେ ଅଭୟ ସାହୁ ସାର୍, ଟିକେ ଆପଣ ବାସ୍ତବ କଥା କୁହନ୍ତୁ ତ। ଇଏ ବର୍ଷା ହେଲା, ଓଦା ହେଲା ଧାନ, କାଲି ବି ଓଦା ହବ, ଏମିତି ବର୍ଷା ଜାରି ରହିଲେ ସବୁଦିନ ଓଦା ହଉଥିବ ଯେପର୍ଯ୍ୟନ୍ତ ଧାନ ନ ଉଠିଛି।
ଧାନ ଖୋଲା ଆକାଶ ତଳେ ପଡ଼ିଛି, ଆକାଶରୁ ବର୍ଷା ହେଉଛି, ମୌସୁମୀ ଆସିଛି, ଧାନ ଓଦା ହେବା କଥା ହେଉଛି।
ହୁଁ ଆଜ୍ଞା। ହୁଁ
ଏବଂ ଧାନ ଓଦା ହେବା ପାଇଁ ଆପଣ ଲେଖିଛନ୍ତି ଦାୟୀ କିଏ?
ହୁଁ
ଯେତେବେଳେ ଯିଏ ସରକାରରେ ଥାଇ ସେତେବେଳେ ଯାହା ଅବସ୍ଥା ହୁଏ ସେଥିପାଇଁ ସରକାର ଦାୟୀ ରୁହନ୍ତି, ସରକାର ଦାୟୀ।
ହୁଁ ବିଲକୁଲ ସାର୍ ହେବେ ଆଜ୍ଞା।
ନମ୍ବର 1, ଶୁଣନ୍ତୁ, ସିଧାସଳଖ ବକ୍ତବ୍ୟ ମୋର ଏବଂ କିଷାନ କଂଗ୍ରେସର ମୁଁ କହିବାକୁ ଚାହେଁ।
ହଁ ହଁ
ସବୁ ଧାନ ଉଠେଇବେ କି ନ ଉଠେଇବେ ସରକାର ନିଷ୍ପତ୍ତି କ'ଣ ନେବେ ମୁଁ ସେ କଥା ଜାଣିନି।
ହୁଁ
ମୁଁ ଫେରୁଛି ନୂଆପଡ଼ାରୁ, ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଗୋଟେ ବିକ୍ଷୋଭ ଘେରାଉ କରି ଫେରୁଛି, ସମସ୍ତ ଧାନ ଉଠେଇବା ଦାବି କରି।
ଆଜି 3 ଦିନ ତଳେ ଆଜ୍ଞା।
ନା, 3 ଦିନ ତଳେ ମୁଁ ଫେରିବା ଦିନ ନେପାଳ ମାଝୀ ଆତ୍ମହତ୍ୟା କଲା।
ହୁଁ ହୁଁ
କେଉଁଠି? ଜଡ଼ାମୁଣ୍ଡା ଗାଁରେ, କୋମନା ବ୍ଲକରେ।
ହୁଁ ହୁଁ
ତା ଧାନ ଉଠି ପାରିଲା ନାହିଁ।
ହୁଁ
ତେଣୁ ଯେଉଁମାନଙ୍କୁ ଟୋକନ ଦେଇଛନ୍ତି ତାଙ୍କ ଧାନ ଉଠି ପାରୁନି, ଯେଉଁମାନେ ଟୋକନ ଯେତିକି ପାଇବା କଥା ପରିମାଣ ସେତିକି ପାଇନାହାନ୍ତି।
ହୁଁ ହୁଁ
ଏବଂ ଧାନ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଧାନ ରହିଛି, ଏକଥା ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଜଣା ଏବଂ ଚିତ୍ର ମଧ୍ୟ ଦେଖାଉଛନ୍ତି।
ହୁଁ ସେଇଟା ତ ଦେଖ। ହଁ
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ସରକାର କେତେ ଧାନ ଉଠେଇବେ ଏଇ ଯେଉଁ 19 ଲକ୍ଷ 19 ଲକ୍ଷରେ ମୁଁ ନାହିଁ, ମୁଁ ଅଛି ଚାଷୀର ଉତ୍ପାଦନ ବଢ଼ିବ ନା ନାହିଁ?
ହଁ ନା।
ଚାଷୀର ଉତ୍ପାଦନ ଯଦି ବଢ଼ିବ, ସରକାର ସେ ବିଷୟରେ ବାହାବା ନେବା ଉଚିତ ଏବଂ ତାକୁ ସ୍ୱାଗତ କରିବା ଉଚିତ।
ହଁ
ବର୍ତ୍ତମାନ ସରକାର କହୁଛନ୍ତି, ସରକାର ମୁଖପାତ୍ର, ଯେ ଉତ୍ପାଦନ ବଢ଼ିଯିବାରୁ ଧାନ ବଳି ପଡ଼ିଲା, ଧାନ ପଡ଼ିଗଲା, ଧାନ ଉଠି ପାରିଲା ନାହିଁ, ପରିମାଣ ବାହାରକୁ ପଳେଇଗଲା, ତେଣୁ ଭିଜିଲା, ଆଉ ଆମେ କ'ଣ କରିବୁ?
ଆଜ୍ଞା
ଏସବୁ କଥା ନୁହଁ। କଥା ହେଉଛି ଚାଷୀର ସମସ୍ତ ଖରିଫରେ ଯାହା କରିଥିଲେ ସରକାର ବର୍ତ୍ତମାନ ଠିକ୍ ସେଇଆ କରୁଛନ୍ତି।
ସାର୍, ଆଉ ଗୋଟେ ଆପଣ ଟିକେ ଅଟକୁ ସାର୍, ଗୋଟେ ଲାଇନ୍ ସାର୍, ଶୁଭ୍ରାଂଶୁ ପାଢ଼ୀ ଯେଉଁ କଥା କହିଲେ, ମୁଁ ଆପଣଙ୍କୁ ଗୋଟେ ଲାଇନ୍ ଆଡ୍ କରିଦେଉଛି।
ସରକାରଙ୍କର ମେଥଡ଼ ଭୁଲ, ସରକାରଙ୍କର। ହଁ ହଁ ହଁ,
ସାର୍ଙ୍କର କହିବା କଥା, ଗୋଟେ ନିୟମଟେ ରହିଛି, ନିୟମଟେ କେତିକି ଧାନ ଉଠିବା ଦରକାର,
କହିଦିଅନ୍ତୁ, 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 ମୁଁ
କେଉଁ ଲ୍ୟାଣ୍ଡରୁ କେତେ ଧାନ
କୋଉ ଲ୍ୟାଣ୍ଡରୁ କେତେ ଇରିଗେଟେଡ୍ କେତେ।
କହିଦେବି ନିୟମ କ'ଣ, ମୁଁ ଜାଣିଛି, କହିଦେବି।
ହଁ ସାର୍, କହୁନାହାନ୍ତି ସାର୍। ହଁ
ଶୁଣନ୍ତୁ, ସେ ଯେଉଁ 13 କୁଇଣ୍ଟାଲ, 19 କୁଇଣ୍ଟାଲ ନନ୍ ଇରିଗେଟେଡ୍, ଇରିଗେଟେଡ୍ ରହିଛି,
ଇରିଗେଟେଡ୍
ହଁ
ସେଗୁଡ଼ାକ ମୁଖସ୍ଥ ଆଜ୍ଞା ପାଠ ଆମର, ସେଥିରେ କଥାଟା ନାହିଁ।
ହଁ ହଁ ଆଜ୍ଞା
କଥା ହେଉଛି ଟୋକନ ଯେଉଁମାନେ ପାଇଛନ୍ତି ପର୍ଯ୍ୟାପ୍ତ ପରିମାଣରେ, ମୋ ପାଖରେ ଉଦାହରଣ ଅଛି, ଯିଏ ଯେତିକି ପରିମାଣର ଟୋକନ ପାଇବା କଥା ସେତିକି ପରିମାଣ ପାଇନାହାନ୍ତି।
ହଁ
ନମ୍ବର 1, ଯେଉଁମାନେ ଚାଷୀ ଧାରାବାହିକ ଭାବରେ ଟୋକନ ପାଇ ଆସନ୍ତି ଖରିଫର ଏବଂ ରବିର ପଶ୍ଚିମ ଓଡ଼ିଶାରେ, ସେମାନେ ଏଥର ମଧ୍ୟ ଟୋକନ ବିଲକୁଲ ପାଇନାହାନ୍ତି, ସେମିତିଆ ମଧ୍ୟ ଉଦାହରଣ ଅଛି।
ହଁ ଆଜ୍ଞା ହୁଁ ହୁଁ ଗୋଟେ ଏମିତି ଚିତ୍ର ବି ଅଛି।
ଏମିତି
ଶ୍ରୀଯୁକ୍ତ ସରୋଜ ମହାନ୍ତି, କୃଷକ ନେତା, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବାସ୍ତବ ଚିତ୍ର ଆପଣ କ'ଣ ଦେଖୁଛନ୍ତି ସେପଟେ?
ବାସ୍ତବ ଚିତ୍ର ହେଲା ଯେ ଆମେ ମୋଟାମୋଟି ଭାବରେ ଗୋଟେ ମିଲର ରାଜ ଭିତରେ ଚାଷୀମାନଙ୍କୁ ଛାଡ଼ି ଦେଇଛୁ।
ଆଜ୍ଞା
ଆମେ ପ୍ରଥମରୁ କୃଷକ ସଂଗଠନ ଗୋଟେ କଥା କହୁଛି ଯେ ନୀତିଗତ, ଢାଞ୍ଚାଗତ, ଭିତ୍ତିଭୂମିଗତ ବ୍ୟବସ୍ଥା ଯଦି ଆମେ କରୁନାହିଁ,
ଆଜ୍ଞା
କେବଳ ଯଦି ଆମେ କୋଉ ବୋନସ୍ ବଢ଼େଇ ଦେଲା କି ଇନପୁଟ ସବସିଡି ବଢ଼େଇ ଦେଲେ ଚାଷୀମାନେ ନ୍ୟାୟ ପାଇବେ ନାହିଁ, ଏ କଥାରେ ଆଜି ବି ଆମେ କାୟମ ଅଛୁ।
ହଁ ଆଜ୍ଞା
ଏପର୍ଯ୍ୟନ୍ତ 2 ବର୍ଷ ହେଲା ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରୀ ପଇସାରେ ଯୋଉ ପ୍ରକାର ତାମଝାମ କରୁଛନ୍ତି ସେଇଟା ଦୁଃଖ ଲାଗୁଛି।
ଆଜ୍ଞା ହଁ
ଅନ୍ୟପଟେ ଚାଷୀ ନୂଆପଡ଼ାରେ ଆତ୍ମହତ୍ୟା କରୁଛି ଏବଂ ଅନ୍ୟପଟେ ଟୋକନକୁ ନେଇକରି ଯୋଉ ସମସ୍ୟା ବା ସଙ୍କଟ ତାର ସମାଧାନ ହେଇପାରୁନାହିଁ।
ଆଜ୍ଞା ହଁ ଆଜ୍ଞା
ଏବଂ ମଣ୍ଡିରେ ଯୋଉ ପ୍ରକାର କେପ୍ ଷ୍ଟୋରେଜର ସିଷ୍ଟମ, ଯେ ଧରନ୍ତୁ ଗୋଟେ ଚାଷୀ ମଣ୍ଡିକୁ ଗଲା, ଧାନ ଥୋଇଦେଲା, ଥୋଇଦେଲା ପରେ ତାର ଯୋଉ ଦାୟିତ୍ୱ ସରିଯିବା କଥା ସରୁନାହିଁ।
ହଁ ଆଜ୍ଞା ହୁଁ ହୁଁ ହୁଁ
ଯଦି ବର୍ଷା ହେଲା, ପ୍ରାକୃତିକ ବିପର୍ଯ୍ୟୟ ହେଲା, ତାହେଲେ କ୍ଷତି ହେଉଛି ଚାଷୀର।
ହୁଁ
ତ ସ୍ୱାଧୀନତାର 77 ବର୍ଷ ପରେ ଆମେ ମଣ୍ଡିମାନଙ୍କୁ ସ୍ୱୟଂସମ୍ପୂର୍ଣ୍ଣ ନ କରିପାରିବା, ସରକାର ନିଜ ପାଇଁ ଷ୍ଟୋରେଜର ବ୍ୟବସ୍ଥା ନ କରି ମିଲରମାନଙ୍କ ଉପରେ ନିର୍ଭରଶୀଳତା ରଖିବା, ଏବଂ ଅନ୍ୟପଟେ ଆମେ ଯେତେବେଳେ ଟୋକନ ଦେଉଛେ ଯେ ରେଜିଷ୍ଟ୍ରେସନ ହେଉଛି, ରେଜିଷ୍ଟ୍ରେସନ ଯେତେବେଳେ ହେଉଛି ସ୍ୟାଟେଲାଇଟ ସର୍ଭେ ହେଲା, ମିଳିତ ଭାବରେ ସରକାରଙ୍କର ଡିପାର୍ଟମେଣ୍ଟ ସର୍ଭେ କରୁଛି, 10 ଏକର ହେଲା, 11 ଏକର ହେଲା, 12 ଏକର ହେଲା, ଯାହା ବି ରେଜିଷ୍ଟ୍ରେସନ ହେଲା, ରେଜିଷ୍ଟ୍ରେସନ ମୁତାବକ ତାର ଟୋକନ ସେ ପାଇବ।
ଆଜ୍ଞା ଆଜ୍ଞା ହଁ ନାଇଁ ସାର୍, ଏବେ ତ ଅଭିଯୋଗ ଯେ ଟୋକନ ଲ୍ୟାପ୍ସ କରିଯିବ, ସେଥିପାଇଁ ବି ଚାଷୀ ଚିନ୍ତାରେ।
ହଁ, ଟୋକନ ତ ଲ୍ୟାପ୍ସ କରିବ। ମୋର କହିବାର ଅର୍ଥ ହେଲା ଯେ ଆପଣ ଯେତେବେଳେ ଏତେ ଗୁଡ଼ା ସର୍ଭେ କରୁଛନ୍ତି, କାଗଜପତ୍ର ଦେଖୁଛନ୍ତି ତନଖି କରି, ସ୍ୟାଟେଲାଇଟ ବି ପୁଣି
ହଁ ଆଜ୍ଞା ହଁ ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା, ଯାହା ସରକାରଙ୍କର କହିବା କଥା, ସରକାରୀ ଦଳର ମୁଖପାତ୍ରଙ୍କର କହିବା କଥା ଯେ ଚଳିତ ଥର ପ୍ରଡକ୍ସନ ଅଧିକ ହେଇଯାଇଛି, ସେଥିପାଇଁ ମଧ୍ୟ ଗୋଟେ ବଡ଼ ଅସୁବିଧା।
ନାଇଁ, ଏଇ ଯୋଉ ଆମେ କହୁଛେ ଚଳିତ ଥର କଥାଟି ହଉଛି ଯେ ସରକାରଙ୍କର ଗୋଟେ ସ୍ପଷ୍ଟ ନୀତି ଦରକାର। ତ ସରକାର କହିବେ ଯେ 10 ଏକରରୁ ଅଧିକ ଚାଷୀଙ୍କୁ ଆମେ ଏଣ୍ଟରଟେନ କରିବୁ ନାହିଁ, ଆମେ 225 କ୍ୱିଣ୍ଟାଲରୁ ଅଧିକ ଏଣ୍ଟରଟେନ କରିବୁନି, ଗୋଟେ ତ ପଲିସି ସ୍ପଷ୍ଟ ହେବା ଦରକାର ନା।
ହଁ ଆଜ୍ଞା
ତ ଆପଣ ଯଦି ବର୍ଷର ଆରମ୍ଭରୁ ରେଜିଷ୍ଟ୍ରେସନ ସମୟରୁ ଗୋଟେ ସ୍ପଷ୍ଟ ପଲିସି ରଖିବେ, ତାହେଲେ ଚାଷୀ ସେ ଅନୁସାରେ ପ୍ରସ୍ତୁତ ହେବ, ଚାଷ କରିବ ନ କରିବ, କେତେ କରିବ। ଆପଣ ରେଜିଷ୍ଟର କରୁଛନ୍ତି ସ୍ୟାଟେଲାଇଟରେ କଲା ପରେ,
ହୁଁ ଓହୋ ସାର୍, ଆପଣଙ୍କର କହିବା କଥା ଚାଷୀକୁ ଜଣେଇଦେବା ଦରକାର ଯେ ଭାଇ ତମେ ଏତିକିରୁ ଆଉ ଅଧିକ କରନି, ଆମେ କିଣିପାରିବୁ ନାହିଁ।
ହଁ କରନି,
ଓକେ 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 ସାର୍, ଠିକ୍ ଅଛି।
ସେ ସ୍ପଷ୍ଟତା ରହିଲେ ଚାଷୀ ପ୍ରସ୍ତୁତ ହେବ। ଏକ ଗଲା। 2 ନମ୍ବର କଥା ହେଲା,
ସାର୍, ଶୁଭ୍ରାଂଶୁ ପାଢ଼ୀ ଆମ ସହିତ ରହିଛନ୍ତି। ସାର୍, ଆପଣ ଏଇ ପ୍ରଶ୍ନର ଉତ୍ତର ଦେଲେ, ଗୋଟେ ଏମିତି ଗାଇଡଲାଇନ୍ ରଖିଦେବା ଦରକାର କି ଚାଷୀଙ୍କ ପାଇଁ ଯେ ଏତିକି କରନ୍ତୁ, ଅଧିକ କଲେ ଆମେ କିଣିବୁନି।
ଆଜ୍ଞା, ଯେଉଁ ଅନୁସାରେ ଯେଉଁ କହୁଥିଲେ ଆଜ୍ଞା, ଏଇନେ ଆମର ଯେଉଁ ପାରାମିଟର ରହିଛି ଯେ ଇରିଗେଟେଡ୍ ହେଲେ 19 କ୍ୱିଣ୍ଟାଲ, ନନ୍ ଇରିଗେଟେଡ୍ ହେଲେ 13 କ୍ୱିଣ୍ଟାଲ ପର୍ ଏକର ଆମର ଚାଷୀଙ୍କଠୁ ଆମେ କିଣିବୁ।
ହଁ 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 ହଁ
କିନ୍ତୁ ବର୍ତ୍ତମାନ ଯେଉଁ ଅନୁସାରେ ପ୍ରଡକ୍ସନ୍ ବଢ଼ିଛି, ସେମାନେ ସବୁ ଧାନ କହୁଛନ୍ତି ଆମେ ସବୁ ଉଠା, ସବୁ ନିଅ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଟୋକନ ଦେଉଛି, ସେ ଯେତିକି ରେଜିଷ୍ଟ୍ରେସନ ହେଇଛି ପାରାମିଟର ଭିତରେ, ସେଇ ଅନୁସାରେ ଫେଜ୍ ବାଇ ଫେଜ୍ ଉଠାଉଛି।
ନାଇଁ ସବୁ ଧାନ କୁହା ହଉନାହିଁ, ରେଜିଷ୍ଟ୍ରେସନ ଯେତିକି ହେଇଛି, ଆପଣ ଧରନ୍ତୁ 10 ଏକର ରେଜିଷ୍ଟ୍ରେସନ ହେଇଛି, 15 ଏକର ରେଜିଷ୍ଟ୍ରେସନ ହେଇଛି, ରେଜିଷ୍ଟ୍ରେସନ ତାହେଲେ କରାଉଛନ୍ତି କାହିଁକି?
ଆଜ୍ଞା ଆଜ୍ଞା ଓକେ
ଇଏ ଆଜ୍ଞା,
ଆପଣ ଯଦି କିଣିବେନି ରେଜିଷ୍ଟ୍ରେସନ
ଆଜ୍ଞା
ନାଇଁ
କରାଉଛନ୍ତି କାହିଁକି?
ଅଭୟ ସାର୍ କୁହନ୍ତୁ। ହଁ
ନାଇଁ, ଆପଣ ଶୁଣନ୍ତୁ,
19 କ୍ୱିଣ୍ଟାଲ 15
ହଁ ସାର୍, ପ୍ଲିଜ୍ କୁହନ୍ତୁ। ହଁ
ଏଇ ବର୍ଷ କ'ଣ ଚାଷ ନୂଆ ହେଲା
କ୍ୱିଣ୍ଟାଲର କଥା ପଡ଼ିନାହିଁ, 13 କ୍ୱିଣ୍ଟାଲର କଥା ପଡ଼ିନାହିଁ।
ହଁ
ଆପଣ
ନା ଚାଷୀ ନୂଆ ଆସିଲେ?
ହଁ
ଚାଷୀ ଅଛନ୍ତି, ଚାଷ ଚାଲିଛି, ସରକାରଙ୍କୁ 2 ବର୍ଷ ପୁରିଲା।
ହଁ ହଁ
ଖାଲି ତ ମାନେ ସୁଇସାଇଡ଼, ଆତ୍ମହତ୍ୟା କଥା ନାହିଁ।
ହଁ
ସେ ବରଗଡ଼ ଜିଲ୍ଲାରେ ସରୋଜ ବାବୁ ଜାଣିଛନ୍ତି କି ନାହିଁ, ଦୁଇଟା ଇଚ୍ଛା ମୃତ୍ୟୁ ଆବେଦନ ସରିଲାଣି।
ହଁ
ଏବେ ବରଗଡ଼ ଜିଲ୍ଲାରେ ଗୋପାଳକୃଷ୍ଣ ସାହୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲା।
ହଁ
ମୋର କଥାଟା ହେଉଛି, ଧାନ ଉଠିବ, କୃଷକର ଧାନ ଉଠିବ, ସରକାର ଧାନ ଉଠେଇବ।
ହଁ ହଁ ଆଜ୍ଞା
ସରକାର ମିଲର ଉପରେ, ମିଲରର ଷ୍ଟୋରେଜ ଉପରେ ନିର୍ଭରଶୀଳ ହେବାରୁ ଏଭଳି ପଦାର୍ଥ ଘଟୁଛି।
ହଁ
ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯିଏ ଯେତେବେଳେ ଯେଉଁ କଥା ଛତିଶଗଡ଼ରେ କରିଥାଉ ନା କାହିଁକି, ଏବେ ଛତିଶଗଡ଼ରେ କେଉଁ ସରକାର, କେବେ କଂଗ୍ରେସ ସରକାର ଥିଲା, କିଏ ମଡେଲଟା ତିଆରି କରିଥିଲା, ମୁଁ ସେ କଥା ଖାଲି କହୁନି।
ହଁ ହଁ ହଁ
ଏବେ ଛତିଶଗଡ଼ରେ କେଉଁ ସରକାର, ଛତିଶଗଡ଼ରେ କ'ଣ ଚାଲିଛି, ଛତିଶଗଡ଼ରେ କ'ଣ ଚାଲିଛି?
ଓକେ, ତାହେଲେ କଥା ହେଇକି ହେଇଯିବା ଦରକାର। ହଁ
ଆମ ସରକାରଟା ଅନ୍ତତଃ ଛତିଶଗଡ଼ର ଅଭିଜ୍ଞତାରୁ, ତାଙ୍କ ମଡେଲରୁ କିଛି ଶିଖିବା ଦରକାର।
ଶିଖିବା ଦରକାର। ହଁ
ଏବଂ ସରକାରକୁ କିଛି ବାଧା ହେଇପାରେ, ଅସୁବିଧା ହେଇପାରେ, ଚାଷୀକି ଅସୁବିଧା ହେବାଟା ଉଚିତ କି?
ହଁ ହଁ ଓକେ
ଚାଷକୁ ଅସୁବିଧା ହେବା ଉଚିତ କି? ମୁଁ ଆପଣଙ୍କୁ କହିଦେଉଛି, 3 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଏହା ପର୍ଯ୍ୟାପ୍ତ ନୁହଁ।
ନାରାୟଣ। ହଁ ହଁ ହଁ
ବିଜୁ ଜନତା ଦଳ ଯେଉଁ 15 ଦିନ କହିଛନ୍ତି, ତାହା ମଧ୍ୟ ପର୍ଯ୍ୟାପ୍ତ ନୁହଁ।
ହଁ ଆଉ
ଚାଷୀର ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ ପରିବାର ପାଇଁ ରଖିକିରି, ଝିଅ ପାଇଁ ରଖି, ପୁଅ ପାଇଁ ରଖି, ପଢ଼ା ଖର୍ଚ୍ଚ ପାଇଁ ରଖିକିରି ଯେଉଁ ଧାନ ବଳିବ, ବିକ୍ରି ଯୋଗ୍ୟ ବଳକା ଧାନ ସମସ୍ତ ସରକାର କିଣିବା ଦରକାର।
ହଁ ହଁ ସବୁ ଉଠିବା ଦରକାର। ଓକେ, ନାରାୟଣ ଜେନା କହିଲେ।
ଯେଉଁ ପର୍ଯ୍ୟନ୍ତ ନ କିଣିଛନ୍ତି,
ସାର୍ ଆମେ
ହଁ ହଁ ସାର୍।
ସମୟ ଦେବା ଦରକାର।
ନାଇଁ ଆମେ
ସମୟ ନଦେଲେ ଆମେ, ଶୁଣନ୍ତୁ, ମୁଁ ଘୋଷଣା କରି ଯାଉଛି ଆପଣଙ୍କୁ, 3 ତାରିଖ ସନ୍ଧ୍ୟା ସୁଦ୍ଧା ବା ରାତି 12ଟା ସୁଦ୍ଧା ଯଦି ଧାନ ଉଠି ନଥାଏ ସବୁ ଚାଷୀର, ରାଜ୍ୟର ଭାତ ହାଣ୍ଡି ବରଗଡ଼ର କଲେକ୍ଟର ଅଫିସ ଗାନ୍ଧୀ ଛକରୁ ମୁଁ ନିଜେ କିଷାନ କଂଗ୍ରେସର ରାଜ୍ୟ ସଭାପତି ଅଭୟ ସାହୁ ଗାନ୍ଧୀ ଛକରେ ଛିଡ଼ା ହେଇଥିବି, ପ୍ରତିବାଦ କରୁଥିବି ଚାଷୀମାନଙ୍କୁ ନେଇକରି 4 ତାରିଖ ସକାଳୁ।
ହଁ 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 ସାର୍ ନାରାୟଣ ଜେନା ପ୍ଲିଜ୍। ହଁ ହୁଁ
ନାଇଁ ଆଜ୍ଞା, ଦେଖ, ଯେଉଁ ସରକାର ଗୋଟେ ଚାଷୀର ଇଚ୍ଛା ମତକୁ ଗ୍ରହଣ କରି ନେଉଛି, ସେ ସରକାରର ଚାଷୀଙ୍କୁ ନ୍ୟାୟ ଦେବ ବୋଲି କେମିତି ଆମେ ଆଶା କରିବା?
ହୁଁ
ଜଣେ ଚାଷୀ ତା ଉପାର୍ଜିତ କଷ୍ଟ ଉପାର୍ଜିତ ଧାନକୁ ସେ ବିକ୍ରି କରିପାରୁନାହିଁ, ସରକାର କିଣି ପାରୁନାହାନ୍ତି। ସେ ଯଦି କହୁଛି, ଚାଷୀଟି କହୁଛି ଯଦି ନ କିଣି ପାରୁଛ ତାହେଲେ ମୋତେ ମୃତ୍ୟୁଦଣ୍ଡ ଦେଇଦିଅ ଆଟଲିଷ୍ଟ, ଏବଂ ସେ ମୃତ୍ୟୁଦଣ୍ଡକୁ ମଧ୍ୟ ସରକାର ଆଗ୍ରହର ସହ ଗ୍ରହଣ କରିନେଉଛନ୍ତି ସବ୍ କଲେକ୍ଟର ମହୋଦୟ, ଯେ ସେ ତାକୁ ବୁଝେଇବାର ପରିସ୍ଥିତି ନାହିଁ।
ହୁଁ ହଁ ଓକେ
ତେଣୁ ସେଭଳି ସରକାର କତିରୁ ଚାଷୀମାନେ କ'ଣ ଆଶା କରିବେ? ତେଣୁକରି କଥା ହେଉଛି ଯେ ଯାହା କହିଲେ ଯେ ଆମେ କହୁଛୁ ଯେ 15 ଦିନ ଏଇଥିପାଇଁ କହୁଛୁ, ଯେତିକି ଟାର୍ଗେଟ୍ ଫିକ୍ସ କରିଛ ସେ ଟାର୍ଗେଟ୍ ଯେଉଁ 1.5 ଲକ୍ଷ ସର୍ଟଫଲ୍ ଅଛି, ସେ 1.5 ଲକ୍ଷ ମେଟ୍ରିକ୍ ଟନ୍କୁ ଉଠାଇବା ପାଇଁ ମିନିମମ୍ 15 ଦିନ ଦରକାର।
ହୁଁ
ଆପଣ 3 ଦିନ କେଉଁ ହିସାବରେ ଦେଇଛନ୍ତି?
ହୁଁ ଓକେ
ଚାଷୀଙ୍କୁ ଅଟ୍ଟହାସ୍ୟ କରୁଛନ୍ତି। ତେଣୁକରି ଦୟାକରି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ସରକାରୀ ଦଳର ମୁଖପାତ୍ର ଆଟଲିଷ୍ଟ ସରକାରଙ୍କ ଉପରେ ପ୍ରେସର ପକାନ୍ତୁ, ଚାଷୀଙ୍କ ହିତ ଦୃଷ୍ଟିରୁ ଯେତିକି ଟାର୍ଗେଟ୍ କରିଛ ସେ ଟାର୍ଗେଟରେ ପହଞ୍ଚିବା ପାଇଁ 15 ଦିନ ଆଟଲିଷ୍ଟ ସମୟ ବଢ଼ାନ୍ତୁ। ଏବଂ ଆଜି ଯେଉଁ ଗଜା ହେଉଛି ଯେଉଁ ଧାନ, ଏ ଧାନ ଯେ ଖରିଫର ଧାନ, ଇଏ ରବିର ଧାନ ନୁହଁ।
ଓକେ ସାର୍ ସାର୍ ସାର୍। ହଁ ହଁ ଓକେ।
ଇଏ ଖରିଫ ଧାନ ଏପର୍ଯ୍ୟନ୍ତ ଯାକେ ଉଠେଇ ନାହାନ୍ତି ସରକାର।
କିନ୍ତୁ ଏ ଦୃଶ୍ୟ ଦେଖିକି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଯେ ଚାଷୀର କଷ୍ଟ ଅର୍ଜିତ ଧାନ କେମିତି ଗଜା ହେଇଯାଉଛି ବସ୍ତା
ଏ ଦୃଶ୍ୟ ଜଣାପଡ଼ୁଛି ଖରିଫର। ତେଣୁକରି ଖରିଫ ଧାନ ଉଠେଇ ପାରୁନଥିବା ସରକାର ରବିରେ କ'ଣ କରିବ ଆଜ୍ଞା?
ଗଜା ଏଡ଼େ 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 ଗଜା ହେଇଛି, ଏଡ଼େ
ଭିତରେ, ଏତେ ବଡ଼ ବଡ଼
ଗଜା ହେଇଗଲାଣି।
ଏଡ଼େ ଗଜା ହେଇଛି।
ଗଜା ହେଇସାରିଛି ଏବଂ ଆଗକୁ ବି ବର୍ଷା ପୁଣି ମଧ୍ୟ ଭିଜିବ, ପୁଣି ମଧ୍ୟ ନଷ୍ଟ ହେବ ଧାନ।
ସେ ଯିଏ ହଉ, ସରକାର ହୁଅନ୍ତୁ କି ବିରୋଧୀ ହୁଅନ୍ତୁ,
ତ ନାରାୟଣ ଜେନା, ଆପଣ ପ୍ରଥମେ କୁହନ୍ତୁ, ଅଳ୍ପରେ କହିଦେବେ।
ଦେଖନ୍ତୁ, ସରକାରଙ୍କୁ ମୋର ଅନୁରୋଧ, ଚାଷୀମାନଙ୍କର ଦୁଃଖ ସହିତ ସରକାର ସାମିଲ ହୁଅନ୍ତୁ।
ହଁ ହଁ
ଯାହା କହିଲେ ଅଭୟ ଭାଇ ଯେ ଚାଷୀର ସମସ୍ତ ବଳକା ଧାନକୁ ସରକାର ତୁରନ୍ତ କିଣିବାର ବ୍ୟବସ୍ଥା କରନ୍ତୁ ଏବଂ 3 ଦିନଟାକୁ 15 ଦିନ ମିନିମମ୍ ଘୁଞ୍ଚେଇ ଦିଅନ୍ତୁ, ତାହେଲେ ଯାଇ ଚାଷୀଟି ଉପକୃତ ହେବ।
ହଁ ହଁ ଓକେ ସାହୁ।
ମୁଁ ଦୃଢ଼ ଦାବି କରୁଛି ସରକାରଙ୍କ ପାଖରେ, ରବି ଧାନ ଯାହା ଚାଷୀ ଉତ୍ପାଦନ କରିଛି, ଖରିଫଠୁ ଆହୁରି ମେହନତ କରିଛି, ଅଧିକ କଷ୍ଟ କରିଛି, ଆହୁରି ଖରାରେ ସିଝିଛି।
ହଁ ହଁ ହଁ
ତେଣୁ ସେ ଧାନକୁ ସରକାର କାଳ ବିଳମ୍ବ ନ କରି ତୁରନ୍ତ, ଯାହା ପଛେ ତାଙ୍କର ଷ୍ଟୋରେଜ ପ୍ରୋବ୍ଲେମ୍ ଯାହା ଯାହା ଥାଉ, ତୁରନ୍ତ ଉଠାନ୍ତୁ, ତୁରନ୍ତ ଉଠାନ୍ତୁ, ତୁରନ୍ତ ଉଠାନ୍ତୁ, ଯୁଦ୍ଧକାଳୀନ ଭିତରେ ଉଠାନ୍ତୁ।
ହୁଁ ହୁଁ
ଗୋଟିଏ ହେଲେ ଚାଷୀ, ଗୋଟିଏ ହେଲେ ଚାଷୀ ହଇରାଣରେ ହରକତରେ ନ ପଡ଼ୁ।
ଓକେ। ସରୋଜ ସାର୍, ଆପଣଙ୍କର ମତ କ'ଣ ରହିବ ଶେଷରେ?
ତାତ୍କାଳିକ ଭାବରେ ଗୋଟେ କଥା ହେଲା ଯେ ଯେତିକି ଜମି ଚାଷୀଙ୍କର ରେଜିଷ୍ଟ୍ରେସନ ହେଇଛି, ସେତିକି ଜମିରେ ଯାହା ରେଜିଷ୍ଟ୍ରେସନ ସେତିକି ଅନ୍ତତଃ ଧାନ କିଣିବା ପାଇଁ ଯେତିକି ସମୟ ଦରକାର ତାକୁ 2 ଦିନ 3 ଦିନ କରନ୍ତୁ ନାହିଁ, ତାକୁ କିଣିବା ପର୍ଯ୍ୟନ୍ତ କିଣା ବିକା ମଣ୍ଡିରେ ଚାଲୁ।
ଆଜ୍ଞା
100% ଓକେ।
ଇଏ ହେଲା ତାତ୍କାଳିକ କଥା।
ଆଜ୍ଞା
ଅନ୍ୟଟି କଥା ହେଲା ଯେ ମାନେ ସରକାର ରହିଛନ୍ତି ଏବଂ ଡବଲ ଇଞ୍ଜିନ ସରକାର ରହିଛନ୍ତି, ତେଣୁ ଏଇ ସମୟରେ ଗୋଟେ ନୀତିଗତ, ଢାଞ୍ଚାଗତ, ପ୍ରକ୍ରିୟାଗତ, ଭିତ୍ତିଭୂମିଗତ ପାଇଁ ଯୋଉ ବ୍ୟବସ୍ଥା ଦରକାର, ଦଳମତ ନିର୍ବିଶେଷରେ ସର୍ବଦଳୀୟ ଗୋଟେ ମିଟିଂ କରାଯାଉ, ଚାଷୀ ସଂଗଠନ ମାନଙ୍କୁ ଡକାଯାଉ ଏବଂ ତାର ଗୋଟେ ସ୍ଥାୟୀ ସମାଧାନ ଖୋଜାଯାଉ ଏବଂ ସେଇଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର।
ଆଜ୍ଞା ବିଲକୁଲ
ସେ ରାଜନୈତିକ ଇଚ୍ଛା ଶକ୍ତିକୁ ଆମେ ଦେଖିବା ପାଇଁ ଅପେକ୍ଷା କଲୁ ଏବଂ ଦିଟା ମଡେଲ ଭାରତ ବର୍ଷରେ ଅଛି, ଗୋଟେ ପଞ୍ଜାବ ମଡେଲ, ଗୋଟେ ହେଲା ଛତିଶଗଡ଼ ମଡେଲ।
ଆଜ୍ଞା
ଉଭୟ ଜାଗାରୁ ସରକାର ଶିଖିପାରିବେ। କାହିଁକି ଶିଖୁନାହାନ୍ତି ତା ଅର୍ଥ ହଉଛି କୋଉଠି ନା କୋଉଠି ଗୋଟେ ଚୋର ମନ ଭିତରେ ଅଛି।
ଓକେ ହଁ ହଁ
ତେଣୁ ଯୋଉମାନେ ସରକାରଙ୍କ ପଇସାରେ ତାଙ୍କ ଦଳର କାମ କରୁଛନ୍ତି, ଇଏ ହେଲା ଦୁର୍ଭାଗ୍ୟ। ଗୋଟେ ସରକାର ସରକାରଙ୍କର କାମ ନ କରିକିରି ସେ ଦଳର କାମ କରୁଛନ୍ତି।
ହଁ
ତେଣୁ ଦଳର କାମ ଛାଡ଼ନ୍ତୁ, ସରକାର ସରକାରର କାମ କରନ୍ତୁ।
ଓକେ। ବିଲକୁଲ ବିଲକୁଲ ବିଲକୁଲ। ଶୁଭ୍ରାଂଶୁ ପାଢ଼ୀ, ଦଳର କାମ ଛାଡ଼ନ୍ତୁ, ସରକାରଙ୍କର କାମ କରନ୍ତୁ, ଗୋଟେ ଆନ୍ତରିକତା ରହିବା ଦରକାର ସବୁବେଳେ। ସମସ୍ତେ ଏ କଥା ସହିତ ଏକମତ ହେବେ, ଚାଷୀ ମାନେ ସବୁବେଳେ ମୋହରା ହୁଏ, ରାଜନୀତିରେ ଗୋଟେ ପ୍ରସଙ୍ଗ ସବୁବେଳେ ରୁହେ, କିନ୍ତୁ ଚାଷୀର ସମସ୍ୟାର ସମାଧାନ ପାଇଁ ରାଜନୈତିକ ଇଚ୍ଛା ଶକ୍ତି ନଥାଏ।
ଚାଷୀର ଆଜ୍ଞା କୌଣସି ଦଳ ନାହିଁ, ବର୍ଣ୍ଣ ନାହିଁ, ଜାତି ନାହିଁ।
କିଛି ବିଲକୁଲ।
ଆପଣ ଗୋଟିଏ ଜିନିଷ ଅନୁମାନ କରିଥିବେ, ଏ ସରକାର 2300 ଜାଗାରେ 3100 ଟଙ୍କା ଦେଇ କିଣିବେ ବୋଲି କହିଥିଲେ, କ୍ଷମତାକୁ ଆସିଲେ ଏବଂ ସରକାର କିଣିଲେ। ଏ କିଣିଲା ପରେ ଯେଉଁ ସରକାର ଆଗରୁ 100 ଟଙ୍କା 2016ରେ କହିଥିଲେ, 2024 ପର୍ଯ୍ୟନ୍ତ ଟଙ୍କାଟେ ଦେଲେ ନାହିଁ।
ଆଜ୍ଞା। ହଁ
ଆମେ ଯେତେବେଳେ 3100 ଟଙ୍କା ଦେଇ କିଣିଲୁ 2300 ଜାଗାରେ, ଚାଷୀମାନେ ସେତେବେଳେ ଉତ୍ସାହୀ ହେଇକି ଚାଷ, ଯେଉଁମାନେ ଯେତିକି ବି ଚାଷ କରୁଥିଲେ, ଚାଷ ବହୁତ ବଢ଼ିଯାଇଛି।
ହଁ ହଁ ହଁ
ଏଥିରୁ ଆପଣ ଦେଖନ୍ତୁ, ଚାଷୀଙ୍କ ପାଖରେ ଯାଇ ବୁଝନ୍ତୁ, ଆମର ସରକାର ଯେତିକି ଧାନ କିଣୁଛି, ଯେଉଁ ଅନୁସାରେ କିଣୁଛି, ଯାହା କରୁଛି, ଏଥିରେ ବୁଝିବା ଦରକାର। ଏବଂ PM କିଷାନ, CM କିଷାନ ଚାଷୀଙ୍କୁ ଦେଉଛି, ଚାଷୀଙ୍କ ହାତକୁ ଏ ଚାଷୀର ଆର୍ଥିକ ସ୍ଥିତି ବଢ଼ାଇବା ପାଇଁ ସରକାରଙ୍କର ଟାର୍ଗେଟ ଚାଷୀଙ୍କର ରୋଜଗାର ଦ୍ୱିଗୁଣିତ କରିବା ପାଇଁ।
ହଁ
ତେଣୁ ଯେତେ ପ୍ରକାର ଯତ୍ନବାନ ହେବା କଥା ଆମ ସରକାର ସେ ବାବଦରେ ଯତ୍ନବାନ, ଏବଂ ଏ ସରକାର ଚାଷୀର ରୋଜଗାର, ଚାଷୀର ଉନ୍ନତି, ଚାଷୀର ଭଲ ପାଇଁ ସମର୍ପିତ ସରକାର।
ହଁ ଓକେ।
ତେଣୁ ଏ ବାବଦରେ ଯେତେ ପ୍ରକାର ଯାହା କରାଯାଇପାରିବା କଥା କରାଯାଉଛି।
ହଁ ହଁ
ଏବଂ ମୁଁ ଆପଣଙ୍କୁ ଯେଉଁ କହିଲି ଯେ ଆମର 11 ଲକ୍ଷ ଟନ୍ କାପାସିଟିର ଗୋଡାଉନ୍ ପାଇଁ ସେ ବ୍ୟବସ୍ଥା ଚାଲିଛି।
ହଁ ହଁ
ଆପଣ ଯେଉଁଟା ଯଦି 24 ବର୍ଷରେ ନ ହେଇପାରିଛି, ସେତେବେଳେ କେତେ ଚାଷୀ ଥିଲେ, କେତେ ଧାନ ପ୍ରଡକ୍ସନ ହେଉଥିଲା, ଆଜି କାହିଁକି ଏତେ ପ୍ରଡକ୍ସନ ହେଲା?
ହଁ। ତାହେଲେ ସେ ନାରାୟଣ ଜେନା, ଏବେ ତ ସରକାର ଚିନ୍ତା କରୁଛନ୍ତି ହବ।
ଆଜ୍ଞା, ଯୋଉ କହିଲେ ଯେ 100 ଟଙ୍କା ଦେଇପାରିଲେ, 100 ଟଙ୍କା ନ ଦେବାର କାରଣ ହେଉଛି ଏଫସିଆଇ ଡାଇରେକ୍ଟ ମନା କଲା, ଯଦି ଆପଣ ଚାଷୀଙ୍କୁ ବୋନସ୍ ଦେବେ ତାହେଲେ ସରକାର ଧାନ ଏଫସିଆଇ ଧାନ କିଣିବ ନାହିଁ।
ହଁ
ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଦେଇପାରିନଥିଲେ ଏବଂ ତାପରେ କାଳିଆ ଯୋଜନା ଆରମ୍ଭ କଲେ। କାଳିଆ ଯୋଜନା ଆରମ୍ଭ କରିକି ଯେତିକି 60 ଲକ୍ଷ ଚାଷୀଙ୍କୁ ପଞ୍ଜୀକୃତ କରିଥିଲା, ଆପଣ 10 ଲକ୍ଷ ଚାଷୀଙ୍କୁ କାଟିଦେଲେ, ଆପଣ
ହଁ ଓକେ।
କିଏ ନ ଦେଇପାରିଲା
50 ଲକ୍ଷ
ହଁ
ବୋଲି ତାକୁ ତ ସରକାର
ଦେଇଛନ୍ତି। ତାପରେ ଆପଣ
ହଁ
ଲୋକ
ସରକାର ଅଛନ୍ତି, ଆପଣ ଯଦି
ହଁ ଆଜ୍ଞା।
ବିଜୁ ଜନତା ଦଳକୁ ବିଜୁ
ସରକାରଙ୍କ ପ୍ରତି ସମର୍ପିତ, ଏ ଯୋଉ ଗଜା ଧାନ ଦେଖାଉଛନ୍ତି ସରକାରଙ୍କ ଏଇଆ ସମର୍ପିତ,
ନା ନା
ଅଭୟ ସାର୍,
ଚାଷୀଙ୍କୁ ଆପଣ
ବିଜୁ
ଅଭୟ ସାର୍
ଯୋଗେଇ ପାରୁନାହାନ୍ତି,
ବିଜୁ ବିଜୁ
କହିଦିଅନ୍ତୁ।
ପଲିଥିନ ଖଣ୍ଡେ ଯୋଗେଇ ପାରୁନାହାନ୍ତି, ଆପଣ ସମର୍ପିତ?
ବିଜୁ ଜନତା ଦଳକୁ ତ ଲୋକ ହଟେଇ ଦେଲେ, ବିଜେପି ତ ଲୋକ ଆଣିଲେ।
ହୁଁ ହୁଁ
ତେଣୁ ଲୋକ ଯେଉଁ ସରକାରକୁ ଆଣିଲେ, ବର୍ତ୍ତମାନ ସେଇ ସରକାର ପାଖରେ ଲୋକ ଗୁହାରି କରିବେ, ଦାବି କରିବେ ନା ନାହିଁ?
ହୁଁ ହୁଁ
ତେଣୁ ସେ ଦୃଷ୍ଟିରୁ ମୋର କହିବା କଥା, ଇଏ ଯେଉଁ ଟଙ୍କା 1800 ଟଙ୍କା ଇନପୁଟ୍ ସବସିଡ଼ି ସାରେ ଦେଉଛନ୍ତି, ଆର 69 ଟଙ୍କା 72 ଟଙ୍କା କୁଆଡ଼େ ଗଲା?
ହଁ
69 ଟଙ୍କା ଗତ ବର୍ଷ ରବି ବେଳେ ବଢ଼ିଥିଲା,
ଆମେ ସରକାର 3100
ଆଜ୍ଞା ସୁବ୍ରା ସାର୍,
72 ଟଙ୍କା ଏ
ଟଙ୍କା,
ସୁବ୍ରା
ବର୍ଷ ବଢ଼ିଛି,
ସରକାର କହିଛନ୍ତି 3100 ଟଙ୍କା,
ଉତ୍ତର। ହଁ, 3100।
2441 ଟଙ୍କା।
ଆମେ 3100 ଟଙ୍କାରେ କିଣୁଛୁ, 3100 ଟଙ୍କାରେ ଆମେ କିଣି ଚାଲିବୁ।
3241 ଟଙ୍କା ଦିଅନ୍ତୁ,
ହଁ
ଆପଣ ଦେଖନ୍ତୁ, ଯିଏ ଟଙ୍କାଟେ ଦେଇ ନ ପାରୁଥିଲେ ସିଏ କ'ଣ ପ୍ରଶ୍ନ କରିବେ?
3241 ଟଙ୍କା କୁଇଣ୍ଟାଲ। ଆପଣ ବୁଝନ୍ତୁ ଅବିନାଶ ବାବୁ,
ହଁ
ଚାଷୀ ମୃତ୍ୟୁ କହୁଛନ୍ତି,
3241,
ହଁ
ତାଙ୍କ ଶହ ଶହ ଚାଷୀ ମରୁଥିଲେ, ଆମର ଗୋଟେ ଚାଷୀ ବି ମରିନାହିଁ।
3200। ନା ନା, ସିଏ ଠିକ, ସେ ସବୁ
ଏ ଯୋଉ ଚାଷୀ ମୃତ୍ୟୁ
ନାଇଁ, ଶହ
କମ୍ପାରିଜନରେ ମୁଁ ଯାଉନି,
ଏଇଟା ଭୁଲ।
ଶହ ଚାଷୀ ମରୁଥିଲେ ବୋଲି ସରକାର ବଦଳିଲା, ଆପଣ
ସିଏ ବାଦାମ ଖାଇ, ବାଦାମ ବିକିକି,
କିନ୍ତୁ ଆପଣ ଏମଏସପି ଦିଅନ୍ତୁ,
ଆସୁଛନ୍ତି ଫେର ବଦଳିବେ, ଆଉ କଣ ବ୍ୟସ୍ତ କାହିଁ ହେଉଛନ୍ତି?
ତେଣୁ
ଆପଣ ଆସୁଛନ୍ତି
3241 ଦିଅନ୍ତୁ,
କେତୋଟି ଚାଷୀ
ଫେର
69 72
ବିଲକୁଲ
ବଦଳିଯିବେ, ଆଉ ବ୍ୟସ୍ତ କାହିଁ ହେଉଛନ୍ତି
ଦିଅନ୍ତୁ।
ବିଲକୁଲ ବିଲକୁଲ ସାର୍,
ଆପଣ?
ନା ନା, 3241 ଦିଅନ୍ତୁ।
ତେଣୁ ଚାଷୀଙ୍କ ପ୍ରତି ଏ ସରକାର ସମ୍ବେଦନଶୀଳ, ଯେତେ ପ୍ରକାର ଯାହା ଅଛି କରିବାରେ
800 ଟଙ୍କା କୋଉ ବ୍ୟକ୍ତିଗତ ଲୋକର ପଇସା ନୁହଁ, ଇଏ ରାଜକୋଷରୁ ଯାଉଛି,
ବିଲକୁଲ।
ସରକାର କରୁଛନ୍ତି।
ଇଏ ରାଜ୍ୟ ରାଜକୋଷରୁ ଯାଉଛି।
ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ତେଣୁ କେନ୍ଦ୍ର ସରକାର
ନାଇଁ,
ତେଣୁ
ଟଙ୍କା କୁଆଡ଼େ ଗଲା?
ଏମଏସପି ବଢିଲା ପରେ ସେ ପଇସାଟା ଆପଣ କାହିଁ ଅଟକାଉଛନ୍ତି?
କେନ୍ଦ୍ର ସରକାର ଟଙ୍କା କୁଆଡ଼େ ଗଲା?
ଆପଣ ଏମଏସପି ଯେତେବେଳେ ବଢିଲା ଆପଣ କାହିଁ ସେ ପଇସାଟା ଅଟକାଉଛନ୍ତି?
69 କୁଆଡ଼େ ଗଲା? 72 କୁଆଡ଼େ ଗଲା? 2
ଆମର ଥିଲା
72 ଟଙ୍କାଟା ଆପଣ
ବର୍ଷର କୃଷି କୁଆଡ଼େ ଗଲା?
3100 ଟଙ୍କା,
କିଏ ଅଟକେଇବେ?
ଓକେ,
ଆମେ
ଆପଣ 2 ବର୍ଷର
ବିଲକୁଲ
3100
ଟଙ୍କା
ବିଲକୁଲ।
ଆପଣଙ୍କର ତ ପଇସା
ଦିଅନ୍ତୁ,
ଟଙ୍କାରେ
ନୁହଁ ନା, ସେ
ଗୋଟିଏ କଥା,
ଆପଣ
ରାଜ୍ୟ ସରକାରଙ୍କ ପଇସା କି?
ଆମେ 3100 ଟଙ୍କା ତଳକୁ ଯାଇଛୁ କି?
3241 ଟଙ୍କା ଦିଅନ୍ତୁ,
ବହୁତ ବହୁତ ଧନ୍ୟବାଦ
କେତେବେଳେ 800 ହବ,
କେନ୍ଦ୍ର
3241 ଟଙ୍କା ଦିଅନ୍ତୁ,
ଶ୍ରୀଯୁକ୍ତ ଅଭୟ
ସରକାର ଯୋଉ ଏଫସିଆଇ ଦଉଛି।
700 ହବ, ସେଇଟା କଥା
ସାହୁ, ଶ୍ରୀଯୁକ୍ତ ନାରାୟଣ
3241 ଟଙ୍କା ଦିଅନ୍ତୁ।
ନାହିଁ।
ଜେନା ଏବଂ ଶ୍ରୀଯୁକ୍ତ
ନହେଲେ ଆମେ
ଆମେ 3100
ଶୁଭ୍ରାଂଶୁ ପାଢ଼ୀ।
ଖସିଯିବା ପାଇଁ ଚେଷ୍ଟା
କେହି
ଆପଣ ଏ
ଟଙ୍କାରେ ହିଁ କିଣିବୁ।
କରନ୍ତୁ।
ପ୍ରସଙ୍ଗରେ ଆସିଲେ,
ବୁଝୁନାହାନ୍ତି।
ତେଣୁ ଯିଏ ସରକାର ଟଙ୍କାଟେ ଦେଇନଥିଲେ ସିଏ କ'ଣ କହିବେ?
ଆଲୋଚନା କଲେ ଏବଂ ସରୋଜ ମହାନ୍ତିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବହୁମୂଲ୍ୟ ମତ ରଖିଲେ। ଗୋଟିଏ କଥା, ଚାଷୀ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି ତାର ଗୋଟେ ସ୍ଥାୟୀ ସମାଧାନ ବାଟ କେବେ ବାହାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛୁ। ନମସ୍କାର।